ଗୋପାଳ ଭାଣ୍ଡର ଆଉ ଏକ କାହାଣୀ ଗଧ ଗୋପାଳ। ଦିନକର କଥା, ରାଜା କୃଷ୍ଣଚନ୍ଦ୍ର ସିଂହାସନରେ ବସିଥାନ୍ତି। ସଭା କାର୍ଯ୍ୟ ଖୁବ୍ ଜୋରସୋରରେ ଚାଲିଥାଏ। ସଭା ମଧ୍ୟରେ ନାନା ପ୍ରକାର ଆଲୋଚନା ହେଉଥାଏ। ଏହି ସମୟରେ ଏମିତି ଏକ କଥା ହେଲା ଯେ ରାଜା ସଙ୍ଗେ ସଙ୍ଗେ ଗୋପାଳକୁ କହି ପକାଇଲେ, ଗୋପାଳ, ତୁମେ ଗୋଟାଏ ଗଧ। ଗୋପାଳ ରାଜାଙ୍କ ମୁଖରୁ ଏକଥା ଶୁଣିବା ମାତ୍ରେ ସମସ୍ତ ସଭା ପାରିଷଦମାନଙ୍କ ଆଡ଼େ ଆଖି ପକାଇ ସିଂହାସନ ଠାରୁ ନିଜର ଆସନ ଯାଏ ମାପି ଦେଇ କହିଲେ, ଛାମୁ ମାତ୍ରେ ମୋ ଠାରୁ 1.5 ମିଟର ଦୂରରେ ମୋର ସଙ୍ଗୀ ପରି ବସିଛନ୍ତି। ଏହା ଶୁଣି ରାଜା ଲଜ୍ଜିତ ହୋଇଗଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣମାନଙ୍କୁ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ବନ୍ଧୁଗଣ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।